ବନ୍ଦେ ମାତରମ୍। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ଗୋଟେ ବଡ଼ ଖୁସି ଖବର। ଆପଣ ଏବେ ଜିଓର ରିଚାର୍ଜ ବହୁତ ଶସ୍ତାରେ କରି ନେଇପାରିବେ। ଏବେ ଜିଓର ରିଚାର୍ଜ ଯେତିକି ଟଙ୍କା ଥିବ, ତାଠାରୁ କମ୍ ଟଙ୍କାରେ ଆପଣ ଆପଣଙ୍କ ଜିଓ ସିମ୍ରେ ସେ ପ୍ଲାନ୍ର ରିଚାର୍ଜ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ନିହାତି ଭାବରେ ଏ ଭିଡ଼ିଓରେ 1000 ଲାଇକ୍ କମ୍ପ୍ଲିଟ୍ କରିନେବେ। ତ ଆପଣ ଆପଣଙ୍କ ଜିଓ ସିମ୍ରେ ରିଚାର୍ଜ ଶସ୍ତାରେ କିଭଳି କରିବେ, ଆପଣ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣି ନେଇପାରିବେ। ଆପଣଙ୍କ ଫୋନ୍ରେ ଜିଓ.କମ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁଟାକି ଜିଓର ଅଫିସିଆଲ ୱେବସାଇଟ୍। ତାପରେ ୱେବସାଇଟ୍ ଭିତରକୁ ଆସିଲା ପରେ ଏଇଠି ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଖିବାକୁ ମିଳିଯିବ, ରିଚାର୍ଜ ପାର୍ଟନର୍ସ। ତ ସିମ୍ପଲି ଏଠି ଆପଣଙ୍କୁ ଫୋନ୍ପେ, ପେଟିଏମ୍, ଗୁଗଲ୍ ପେ, ଆମାଜନ୍ ସବୁତିକର ଅପସନ୍ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ଭିତରୁ ସିମ୍ପଲି ଆପଣ କୌଣସି ବି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହି ଜାଗାରେ ହିଁ ଆପଣଙ୍କୁ ମୁଁ ଏଠି ସବୁକିଛି ଡିଟେଲ୍ସ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇ ଅଫର୍ଟି 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ 31 ଜାନୁଆରୀ ଭିତରେ କୌଣସି ବି ଜିଓର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଶସ୍ତାରେ ରିଚାର୍ଜ କରିପାରିବେ। ଯଦି ଆପଣ ଫୋନ୍ପେରେ ଫାର୍ଷ୍ଟ ଟାଇମ୍ ପାଇଁ ଜିଓ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ରିଚାର୍ଜ ମିଶାଇକି 260 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଆଉ ଯଦି ଆପଣ ଓଲ୍ଡ ୟୁଜର୍ ହୋଇଥିବେ, ତାହେଲେ ଆପଣଙ୍କୁ 200 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ରିଚାର୍ଜ କରିବା ପରେ। ଆଉ ଯଦି ଆପଣ ପେଟିଏମ୍ରେ ରିଚାର୍ଜ କରୁଛନ୍ତି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ପେଟିଏମ୍ରେ ରିଚାର୍ଜ କରୁଛନ୍ତି ଜିଓ 50 କୋଡ଼୍ ଲଗେଇକି, ତାହେଲେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଯଦି ଆପଣ ଓଲ୍ଡ ୟୁଜର୍ ହୋଇଥିବେ, ଆପଣ ଯଦି ଜିଓ 150 କୋଡ଼୍ ଲଗେଇକି ଜିଓ ରିଚାର୍ଜ କରୁଛନ୍ତି, ଯେତେବେଳେ ଆପଣ ତିନୋଟି ରିଚାର୍ଜ କରିନେବେ, ସେତେବେଳେ ଆପଣଙ୍କୁ 150 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ସେଭଳିଆ ଯଦି ଆପଣ ଆମାଜନରେ ଫାର୍ଷ୍ଟ ଟାଇମ୍ ପାଇଁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 125 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ଯଦି ଆପଣ ପୁରୁଣା ୟୁଜର୍ ବି ହୋଇଥିବେ, ତାହେଲେ ବି ଆପଣଙ୍କୁ 125 ଟଙ୍କା ଡିସକାଉଣ୍ଟ ମିଳିପାରିବ। ଯଦି ଆପଣ ମୋବିକ୍ୱିକ୍ UPI ID ଦ୍ୱାରା ରିଚାର୍ଜ କରୁଛନ୍ତି, ନୂଆ ୟୁଜରଙ୍କୁ 5%ର ଡିସକାଉଣ୍ଟ ମିଳିବ 149 ଟଙ୍କାରୁ ଯଦି ଅଧିକ ରିଚାର୍ଜ ଉପରେ। ତ ସେଇଭଳି ଭାବରେ ପୁରୁଣା ୟୁଜରମାନଙ୍କୁ ବି ସେଇଭଳି ଭାବରେ ସେମ୍ ରହିବ। ଯଦି ଆପଣ ଫ୍ରି ରିଚାର୍ଜରେ ବି ରିଚାର୍ଜ କରୁଛନ୍ତି, ଫାର୍ଷ୍ଟ ନ୍ୟୁ ୟୁଜର ଯଦି ଜିଓ 30 ଦେଇକି ପ୍ରମୋ କୋଡ଼୍ରେ ରିଚାର୍ଜ କରୁଛନ୍ତି, ତାହେଲେ ତାଙ୍କୁ 30 ଟଙ୍କାର ଡିସକାଉଣ୍ଟ। ଆଉ ଯଦି ପୁରୁଣା ୟୁଜର ହୋଇଥିବେ, ଜିଓ 20 ଦେଇକି ଯଦି ରିଚାର୍ଜ କରୁଛନ୍ତି, ତାହେଲେ ତାଙ୍କୁ 20 ଟଙ୍କାର ଡିସକାଉଣ୍ଟ ମିଳିଯାଇପାରିବ। ତ ଆପଣ ଆପଣଙ୍କ ଜିଓ ରିଚାର୍ଜ ଅନଲାଇନରେ କରନ୍ତି କି ଦୋକାନରେ ଯାଇକି କରନ୍ତି, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।